Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତୁମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଠି ଆମେ କ'ଣ କରିଥିଲୁ? ତୁମର ଯେଉଁ ସରଳ ସହସମୀକରଣ ଥିଲା, ସେଇଠୁ ଆମେ ସେକେଣ୍ଡ ଏକ୍ସରସାଇଜ କରୁଥିଲୁ। 4 ନମ୍ବର ଷ୍ଟାର୍ଟ କରିଥିଲୁ, ହେଲା। 4 ନମ୍ବର ଅପ୍ ଟୁ କେତେ ଭି ଯାଏ ସରେଇଥିଲୁ, ବି ମାନେ ତମର ତ 5 ନମ୍ବର ବିଟ୍ ଯାଏ ସବୁ ସରେଇଥିଲୁ। ଆଜି ଆମେ କ'ଣ କରିବା? 6 ନମ୍ବର ବିଟ୍ ଷ୍ଟାର୍ଟ କରିବା। ଓକେ, ସମସ୍ତେ ପୁରା ଭଲରେ ସଲ୍ଭ କରିବ। ଯଦି ସେଟା ଦେଖିନ, ତାହେଲେ ସେଟା ଯାଇକି ଦେଖିବ, ହେଲା। ଆଉ ତମର ସେଇ ସରଳ ସହସମୀକରଣ ସଲ୍ଭ କରିବା ପାଇଁ ତମ ପାଖରେ ମୁଁ ଆରମ୍ଭରେ ବି କହିଥିଲି, ତମ ପାଖରେ ବହୁତ ଅପସନ୍ ଅଛି। ତମେ ଚାହିଁଲେ ସେଇ ଚାରିଟା ଅପସନ୍ ଭିତରେ ତମେ ଯୋଉଟା ଇଚ୍ଛା ସେଇଟାରେ ସଲ୍ଭ କରିପାର। ଓକେ, କିନ୍ତୁ ମୁଁ ଯୋଉ କହିଥିଲି ତମର ଯୋଉଟା ଅପସାରଣ ପଦ୍ଧତି, ସେଇଟା ବହୁତ ମାନେ ଇଜିର, ତେଣୁକରି ସେଇଟା ସବୁବେଳେ ୟୁଜ୍ କରିବା ପାଇଁ ଟ୍ରାଏ କର। ଓକେ, ତ ଚାଲ ଷ୍ଟାର୍ଟ କରିବା। ବେଶୀ ବକ୍ ବକ୍ ହେବାନି, ନହେଲେ ଭିଡ଼ିଓ ପୁରା ବେଶୀ ଲେନ୍ଦି ହେଇଯିବ। ତ ଦେଖିଦିଅ, ତମର ଫାଷ୍ଟ ବିଟ୍ କ'ଣ ଅଛି ଟିକେ ଦେଖିଦିଅ। ସେ କ'ଣ କହିଲା? ଭି ଆଇ ଦେଖିଦିଅ କ'ଣ କହିଲା। ଭି ଆଇ ରେ ଦେଇଛି କ'ଣ? X by a plus y by b equal କେତେ ଦେଇଛି? 2 ଦେଇଛି। ଆଉ ଗୋଟେ କ'ଣ ଦେଇଛି? A x minus b x, ତାପରେ ଏ ସ୍କୋୟାର ମାଇନସ୍ କ'ଣ ଦେଇଛି? ବି ସ୍କୋୟାର ଦେଇଛି। ଓକେ, ତମେ ଏଇଟା ଦେଖିଦିଅ ଫାଷ୍ଟ। ତ ମତେ ମନେକର ଫାଷ୍ଟ ମନେକର ୟାକୁ ମୁଁ ଅପସାରଣ ପଦ୍ଧତିରେ ମୁଁ କ'ଣ କରିଥିଲି? ଜଣକୁ ସେମ୍ କରିଥିଲି, ଏକ ତ ଏକ୍ସ କୁ ନହେଲେ ୱାଇ କୁ ସେମ୍ କରିବା। ଓକେ, ତ ତମେ କୁହ, ଏଠି କେତେ ଅଛି ତମର? ଏକ୍ସ ବାଇ ଏ ଅଛି। ତମକୁ କ'ଣ ଦରକାର? ଏ ଏକ୍ସ ଦରକାର କି ନାହିଁ? ତ ତମେ କୁହ, ମୁଁ ଏଠି କେତେ ଗୁଣିବି ଯାହା ଦ୍ୱାରା ମତେ ଏ ଏକ୍ସ ମିଳିବ? କୁହ। ମୋ ପାଖରେ ଏକ୍ସ ବାଇ କ'ଣ ଅଛି? ଏ ଅଛି। ତା ମାନେ ମୁଁ ଏଠି କ'ଣ ଗୁଣିବି ଯାହା ଦ୍ୱାରା ମୁଁ କ'ଣ ପାଇବି? ଏ ଏକ୍ସ ପାଇବି। ସପୋଜ ମନେକର ମୁଁ ଖାଲି ଏ ଖାଲି ଗୁଣିବି। ଏ ଖାଲି ଗୁଣେ ଏ ଏ କାଟିକି କ'ଣ ଖାଲି ଏକ୍ସ ରହିବ କି ନାହିଁ? ହେଲେ ଏଠି ଏକ୍ସ ଅଛି କି ନାହିଁ? ତ ତେଣୁକରି ଆଉ ଗୋଟେ ଏ ଗୁଣିବାକୁ ପଡ଼ିବ। ତା ମାନେ ଦିଟା ଏ ଗୁଣିବାକୁ ପଡ଼ିବ। ଓକେ, ଦିଟା ଏ ଗୁଣିଲେ ଗୋଟେ ଏ କାଟିବ, ଆଉ ଗୋଟେ ଏ ରହିବ, ଯାହା ଦ୍ୱାରା ସମାନ ହେଇଯିବ। ଖାଲି ସେମିତି ନାହିଁ, ତମେ ଚାହିଁଲେ ବି ଏକ୍ସ ବି କରିପାର ସେମ୍। କିନ୍ତୁ ବି ଏକ୍ସ କଲେ ଏଠି ତମେ କ'ଣ ଗୁଣିବ? ବି ସ୍କୋୟାର ଗୁଣିବ, ହେଲା। ତ ଦେଖିଦିଅ, ଆମେ କ'ଣ କରିବା? ଏଠି ଏ ସ୍କୋୟାରକୁ ଗୁଣିବା। ତ ଏଠି ଲେଖିଦେବ ସମାଧାନ। ଏବେ ଆମେ କ'ଣ କରିବା? ଏ ସ୍କୋୟାରକୁ ମଲ୍ଟିପ୍ଲାଏ କରିବା କୋଉଠି? ମନେକର ଇକ୍ୱେସନ 1 ଦେଇଦେବା। ତ ଫାଷ୍ଟ ଲେଖିଦେବ, ଫାଷ୍ଟ କ'ଣ ମନେକର କ'ଣ କରିଦେବ, ୟାକୁ ମନେକର ଇକ୍ୱେସନ 1 ଦେଇଦେବ, ୟାକୁ ଇକ୍ୱେସନ କ'ଣ କରିବ? 2 ଦେଇଦେବ, ହେଲା। ତମେ ଟିକେ ସାଇଜରେ ଲେଖିବ, ମତେ ଟିକେ ଜାଗା ହବ ନାହିଁ। ଓକେ, ଦେଖିଦିଅ, ଏବେ ଆମେ କ'ଣ କରିବା? ଇକ୍ୱେସନ ଯେ 1 ଅଛି, ସେଇଟା ଆମେ କ'ଣ ଗୁଣିବା? ଏ ସ୍କୋୟାର ଗୁଣିବା। ମୁଁ କହିଥିଲି ଏ ସ୍କୋୟାର ଗୁଣିଲେ ଗୋଟେ ଏ କାଟିବ ଆଉ ଏ ଏକ୍ସ ରହିବ, ଯାହା ଦ୍ୱାରା ସେମ୍ ହେଇଯିବ। ତ ଦେଖିଦେବ, ତମେ କ'ଣ କରିବ ଏଠି? ଏ ସ୍କୋୟାର ଇଣ୍ଟୁ ଇକ୍ୱେସନ କେତେ? 1। ଓକେ, 1 ରେ ଆମେ ଗୁଣି ଦେବା। ଏ ସ୍କୋୟାର ଯଦି ଗୁଣିବା, ତାହେଲେ ଇକ୍ୱେସନ ଟୋଟାଲରେ ଗୁଣିବା କି ନାହିଁ? ତ ଦେଖିଦିଅ, ଏଠି କେତେ ଆସିବ? ଏଠି କେତେ ଅଛି ତମର? ଏକ୍ସ ସ୍କୋୟାର ଅଛି। ଏ ସ୍କୋୟାର ଗୁଣିବ, ତଳେ ଏ କାଟି କ'ଣ ହେଇଯିବ ତମର? ଏ ଏକ୍ସ ହେଇଯିବ କି ନାହିଁ? ହେଲା। ତାପରେ ଦେଖିଦେବ, ଏଠି କିଏ ଅଛି ତମର? କିଏ ଅଛି ତମର? ୱାଇ ଅଛି। କେତେ ଗୁଣିବ? ଏ ସ୍କୋୟାର ଗୁଣିବ ୱାଇ ଠାରେ, ବାଇ କେତେ? ବି। କିଏ କାଟିବ କି ଏଠି? କିଏ କାଟିବ ନାହିଁ। ତା ମାନେ ଇଏ ସେମ୍ ରହିବ। କେତେ? Plus a square y by କେତେ? ବି। ହେଲା, ଇଏ ସେମ୍ ରହିବ। ତାପରେ ଇକ୍ୱାଲ ଟୁ ଏখানে 2 ଅଛି କି ନାହିଁ? ତା ସହିତ କିଏ କାହାକୁ ଗୁଣିବ ତମେ? ଏ ସ୍କୋୟାର କୁ ଗୁଣିବ। ତ ଇଏ ହେଇଯିବ 2 ଏ ସ୍କୋୟାର ହେଇଯିବ। ଓକେ, ଏତିକି ଯା ବୁଝି ହେଲା। ତାପରେ ଏବେ ତମେ କ'ଣ କରିବ? ୟାକୁ ସେମିତି ୟାକୁ ଉତରେଇ ଦେବ, ହେଲା। ତ ତମେ ଲେଖିପାରିବ, 1 ଇଣ୍ଟୁ କରିପାର ତମେ କ'ଣ ଇକ୍ୱେସନ 2 ରେ, ହେଲା। 1 ଟା ଇଣ୍ଟୁ କଲେ କେବେ ମଧ୍ୟ ଚେଞ୍ଜ ହବ କି ଭ୍ୟାଲୁ? କେବେ ଚେଞ୍ଜ ହବନି, ସେ ନିଜେ ଏକା ରହିବ। ତ କେତେ ହେଇଯିବ? A x minus b x equal କେତେ? A square minus b square ହେଇଯିବ। ବୁଝିଲା? ମୁଁ କ'ଣ କଲି? 1 ଟା ଇଣ୍ଟୁ କଲି କୋଉଠି? ଇକ୍ୱେସନ 2 ରେ। ଇ 1 ଟା ଇଣ୍ଟୁ କଲେ କିଛି ବି ଫରକ ପଡ଼ିବନି, ସେ ଯେନ୍ତାକୁ ସେନ୍ତା ରହିବ। ବୁଝିଲା? ତ ଚାଲ ଏବେ ଦେଖିବ, ଏଠି ax ଅଛି, ଏଠି କ'ଣ ax ଅଛି, ତା ମାନେ ମୁଁ ମାଇନସ୍ କରିଦେବି। ଓକେ, ଯଦି ମନେକର ଏଠି ମାଇନସ୍ ଆସିବ, ତାହେଲେ କ'ଣ କରିବ? ପ୍ଲସ୍ କରିବ, ହେଲା। ତ ଦେଖିଦିଅ, ମୁଁ ମାଇନସ୍ ଯେତେବେଳେ କରିବି, ତାହେଲେ ଯିଏ ପ୍ଲସ୍ ଅଛି ସେ କ'ଣ ହେଇଯିବ? ମାଇନସ୍। ଯିଏ ମାଇନସ୍ ଅଛି ସେ କ'ଣ ହେଇଯିବ? ପ୍ଲସ୍। ଇଏ କ'ଣ ହେଇଯିବ? ମାଇନସ୍ ହେଇଯିବ। ଇଏ ମାଇନସ୍ ବିଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଓକେ, ତ ଦେଖିଦିଅ, ତମର a x minus a x ଇଏ କାଟିଗଲା। ଇଏ କେତେ ଅଛି ତମର? ଏ ସ୍କୋୟାର ୱାଇ ବାଇ କେତେ ଅଛି? ବି। ହେଲେ ଏଠି ଏବେ ମୁଁ ମାଇନସ୍ କରିବି କି ନାଇଁ? ମୁଁ କ'ଣ କରିବି? ପ୍ଲସ୍ କରିବି। କେତେ? B x equal to A side ଦେଖିଦିଅ, ତମର ଫାଷ୍ଟ କେତେ ଥିଲା? ତମର 2 ଏ ସ୍କୋୟାର ଅଛି।
ତମର ଏଇ 2a square ଅଛି କି ନାଇଁ? ଉପରେ ଅଛି, ତଳେ କେତେ ଅଛି? ମାଇନସ୍ ଏ ସ୍କୋୟାର। ଗୋଟେ ଏ ସ୍କୋୟାର ଗଲେ କିଏ ରହିବ? ଓନ୍ଲି ଏ ସ୍କୋୟାର ରହିବ। ବୁଝିଲା? ଏଇ 2a square ଅଛି, ଏଠି ଖାଲି ଏ ସ୍କୋୟାର ମାଇନସ୍ ହେଲେ କ'ଣ ଗୋଟେ ଏ ସ୍କୋୟାର ରହିବ। ହେଲା? ତାପରେ ଦେଖିଦେବ, ଏବେ ମୁଁ ମାଇନସ୍ ବି ଲେଖିବି କି ନାଇଁ, ଏଠି ପ୍ଲସ୍ ଲେଖିବି। ପ୍ଲସ୍ କେତେ? ବି ସ୍କୋୟାର। ଓକେ, କାରଣ ଇଏ ମାଇନସ୍ ଥିଲା, ପ୍ଲସ୍ ହେଇଯିବ। ଏତିକି ଯା ବୁଝିହେଲା? ମୁଁ କ'ଣ କହିଲି ତମର ଏଇଠି ଆରାମସେ a square plus b square ଆସିଲା। ଏବେ ଦେଖିଦିଅ, ଏବେ ଏମାନଙ୍କର ଏଲସିଏମ୍ ନେବା। ହେଲା ତ ଏଠି ଲେଖିଦେବ ତମର କ'ଣ, ମୁଁ ମନେକର ତଳେ କାହାକୁ ନେଲି? ବି କୁ ରଖିଲି। ତାହେଲେ ବି କୁ ଆମେ ୟା ସହିତ ଗୁଣିବା କି ନାହିଁ? ଫାଷ୍ଟ ଆକୁ ଲେଖିଦେବା କ'ଣ, ଏ ସ୍କୋୟାର ୱାଇ ରହିଲା। ଏବେ ବି କୁ ବି ରେ ଗୁଣିଲେ କ'ଣ ହବ? ପ୍ଲସ୍ ବି ସ୍କୋୟାର ୱାଇ ରହିବ କି ନାହିଁ? ଆରାମସେ। ଇକ୍ୱାଲ ଟୁ ସେখানে କେତେ ଅଛି? ଏ ସ୍କୋୟାର ପ୍ଲସ୍ କ'ଣ ବି ସ୍କୋୟାର ଅଛି। ଓକେ, ଯଦି ମୁଁ ଏବେ କ'ଣ କରିବି, ସପୋଜ ମନେକର ଏଠି ୱାଇ ଅଛି, ଏଠି କ'ଣ ଅଛି? ୱାଇ ଅଛି। ମୁଁ କାଢ଼ି ପାରିବି କମନ? କାଢ଼ି ପାରିବି। ଓକେ, ତ ୟାକୁ କମନ କାଢ଼ିଦେଲେ ଭିତରେ କିଏ ରହିବ? ଏଠି ଏ ସ୍କୋୟାର ରହିବ। ସାର୍, ଏଠି କ'ଣ ଅଛି? ପ୍ଲସ୍ ଅଛି। ଏଠି କ'ଣ ରହିବ? ବି ସ୍କୋୟାର ରହିବ। ତଳେ କିଏ ରହିବ? ତଳେ ବି ରହିବ। ଓକେ, ଇକ୍ୱାଲ ଏখানে କ'ଣ ଅଛି? ଏ ସ୍କୋୟାର ପ୍ଲସ୍ କ'ଣ ବି ସ୍କୋୟାର। ଓକେ, ତ ଦେଖିଦିଅ, ଏବେ ଆମେ କ'ଣ କରିବା? ଏଠି ଏ ସ୍କୋୟାର ଆଉ କ'ଣ ତମର a square plus b square ଅଛି, ଏଠି ବି କ'ଣ ଅଛି? A square plus b square ଅଛି। ଓକେ, ତମେ ମନେ ରଖ କ'ଣ, ତମର ସବୁବେଳେ ଉପର ଉପର ବାଲା କାଟିବ, ତଳ ତଳ ବାଲା କାଟିବ। କେତେବେଳେ? ଯେତେବେଳେ ଇକ୍ୱାଲ ଚିହ୍ନ ଥିବ। ଓକେ, ତ ଦେଖିଦିଅ, ତମର ଏଇଟାକୁ ଏଇଟା କାଟିଯିବ। ଏଇଟା କାଟିଲେ ଏଠି କେତେ ରହିବ? ଏକ ରହିବ କି ନାହିଁ? ଆରାମସେ। ତାମାନେ ତମେ କ'ଣ ପାଇବ? ତମେ ତଳେ ଉପରେ କିଏ ରହିଲା? ୱାଇ ରହିଲା। ତଳେ କିଏ ଅଛି? ବି ଅଛି। ତାମାନେ 1 ହେବ କି ନାହିଁ ଇକ୍ୱାଲ ଟୁ? ଯଦି ଏତିକି ହେଲା, ତାହେଲେ ତମେ କ'ଣ କରିପାରିବ? ବି କୁ ଏ ସାଇଡ୍ ଗୁଣି ପାରିବ। ଓକେ, ୟା ତଳେ କିଛି ନାହିଁ, ମାନେ କେତେ? 1 ଅଛି। 1 କୁ ୱାଇ ରେ ଗୁଣିଲେ କେତେ ଆସିବ? ୱାଇ ଖାଲି ଆସିବ। ଆଉ ବି କୁ 1 ରେ ଗୁଣିଲେ କ'ଣ ହବ? ବି। ତାମାନେ ୱାଇ ର ମାନ ତମେ କେତେ ପାଇଲ? ବି ପାଇଲ। ଏବେ ସେଇ ୱାଇ ର ମାନକୁ ତମେ କ'ଣ କରିବ? ତମେ ଯେକୌଣସି ଇକ୍ୱେସନ 1 ରେ ନହେଲେ 2 ରେ କୋଉଠି ହେଲେ ପକାଅ। ଓକେ, ଏବେ ଆମେ କ'ଣ କରିବା? ୱାଇ ର ମାନକୁ ଇକ୍ୱେସନ କେତେ 1 ରେ ପକେଇବା। ଓକେ, ତମ ଇଚ୍ଛା, ତମେ ଯୋଉଠି ଚାହିଁଲେ ବି ସେଠି ପକେଇ ପାର। ତ ଦେଖିବ, ତମର ଏଠି କ'ଣ ଅଛି? ଏ ଏକ୍ସ ବାଇ କ'ଣ ଅଛି? ଏ ଅଛି, ପ୍ଲସ୍ ୱାଇ ଅଛି। ୱାଇ ଜାଗାରେ କେତେ ପକେଇବା? ବି ପକେଇବା। ୱାଇ ଉପରେ ଅଛି କି ନାହିଁ? ବି ବାଇ କେତେ? ବି ଇକ୍ୱାଲ ଟୁ କେତେ ଅଛି ଏଠି? 2 ଅଛି। ଓକେ, ତାମାନେ ଏବେ ଦେଖିଦିଅ, ଏବେ ତମର କ'ଣ ଆସିଲା? ତମର ଏଠି ଅଛି କେତେ? ଏକ୍ସ ବାଇ ଏ ପ୍ଲସ୍ ଏଠି କେତେ ଆସିବ ତମର? 1 ଆସିବ। ଆସିବ କି ନାହିଁ? ବି କୁ ବି କାଟିବ ତ କେତେ ଆସିବ? 1 ଆସିବ। ଇକ୍ୱାଲ କେତେ ତମର? 2 ଅଛି। ଏକ୍ସ ବାଇ ଏ ଅଛି। ସପୋଜ ମନେକର ମୁଁ 2 କୁ ସେଇ ସାଇଡ୍ ନେଇଯିବି। 2 କୁ ସେଇ ସାଇଡ୍ ନେଲେ ଇଏ କେତେ ହେଇଯିବ? ସରି, 1 କୁ ସେଇ ସାଇଡ୍ ନେଇଦେଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଆରାମସେ ମାଇନସ୍ ହେବ କି ନାହିଁ? ତ ତମେ କୁହ, ଏଠି ଏକ୍ସ ରହିଲା, ଏ ବି ରହିଲା, 2 ମାଇନସ୍ 1 କେତେ ଆସିବ? 1 ଆସିବ। ବୁଝିହେଲା କି ନାହିଁ ଯେ 1 କୁ ସେ ସାଇଡ୍ ନେଲି, ମାଇନସ୍ ହେଇଗଲା, କିଛି କରିନି। ତାପରେ ତମେ କୁହ, ଏବେ ମନେ କରିବା ତଳେ କିଛି ନାହିଁ ମାନେ କେତେ? 1 ଅଛି। ତାମାନେ ଏବେ ଯଦି ତମେ କହିବ ଏକ୍ସ ବାଇ ଏ ଥିଲା, ସେ ଏକ୍ସ ଟା 1 ସଙ୍ଗରେ ଗୁଣି ଗଲେ କ'ଣ? ଏକ୍ସ ବାଇ ଏ ଥିଲା, ଏଇ ଏ ଟା ଏବେ ଏକ୍ସ ଏ ସହିତ ଏକ ସହିତ ଗୁଣିଲେ କେତେ ଆସିବ ତମର? ଏ ହିଁ ଆସିବ। ଓକେ, ଏବେ କ୍ରସ୍ ଗୁଣି ଦେବ, ଏଟା ଏମିତି କ୍ରସ୍ ଗୁଣି ଦେବ। ତ 1 କୁ ଏକ୍ସ ରେ ଗୁଣିଲେ ଏକ୍ସ, 1 କୁ ଏ ରେ ଗୁଣିଲେ କେତେ? ଏ ହିଁ। ତ ତମେ ଏଠି କ'ଣ ପାଇଲ? ଏକ୍ସ ର ଭ୍ୟାଲୁ ଏ ପାଇଲ, ପୁଣି y ର ଭ୍ୟାଲୁ କ'ଣ? ବି ପାଇଲ। ଓକେ, ଇଏ ତମର ସଲ୍ୟୁସନ କରିପାରିବ କି ନାହିଁ? ଆରାମସେ କରିପାରିବ ତମେ ସୁନା ମୁଣ୍ଡା ଗୁଡ଼ିକ। ତ ଚାଲ ଦେଖିବା ବିଟ୍ ନମ୍ବର କେତେ ତମର VII। Okay, note ଇଏ କରିଦିଅ। ବିଟ୍ ନମ୍ବର VII ଦେଖିଦିଅ କ'ଣ କହିଲା, କ'ଣ କହିଲା ଦେଖିଦିଅ। 5 ବାଇ କେତେ? ଏକ୍ସ ପ୍ଲସ୍ ୱାଇ ମାଇନସ୍ କେତେ? 2 ବାଇ, ଏଟା ଲେଖିଦିଅ, 2 ବାଇ କେତେ? X minus Y. ତାପରେ ଦେଖିଦିଅ, ପ୍ଲସ୍ 1 ଅଛି, ସେ କାନି ନେଲେ କ'ଣ ହେଇଯିବ? ସେଟା ଆରାମସେ ମାଇନସ୍ 1 ହେଇଯିବ କି ନାହିଁ? ଆରାମସେ। ତ ୟାକୁ ଇକ୍ୱେସନ କେତେ କରିବ? 1 ଦେଇଦିଅ। ଓକେ, ତାପରେ ସେକେଣ୍ଡରେ କ'ଣ ଦେଇଛି ଦେଖିଦିଅ। 15 ବାଇ କେତେ ଦେଇଛି? X plus Y. ଏଇଟା ଦେଖିଦିଅ, ଏକ୍ସ ପ୍ଲସ୍ ୱାଇ ପ୍ଲସ୍ କେତେ? ପ୍ଲସ୍ ଅଛି କେତେ? 7 ବାଇ ଏକ୍ସ ମାଇନସ୍ କେତେ? ୱାଇ। ଏବେ ମାଇନସ୍ 10 ଅଛି, ସେ କାନି ନେଲେ କ'ଣ ହେଇଯିବ? ଇଏ ହେଇଯିବ ପ୍ଲସ୍ କେତେ? 10। ୟାକୁ ଇକ୍ୱେସନ କେତେ କରିବା? 2 କରିବା। ଓକେ, ତା ମାନେ ତମେ କୁହ, ଏଠି କେତେ ଅଛି? 5 ଅଛି। ଏଠି କେତେ ଅଛି? 15 ଅଛି। ତମେ କେମିତି ହେଲେ ଏଇଟା 15 କରିବ କୁହ ତ? ମାନେ ଏ 15 ଅଛି, ଇଏ 5ଟା 15 ହେଇପାରିବ କି ନାହିଁ? ହବ। ଯଦି ମୁଁ ଏଠି 3 ଗୁଣି ଦେବି, ଆରାମସେ 15 ହେଇଯିବ। ଯଦି ମୁଁ ୟାକୁ ସମାନ କରିବି, ତାହେଲେ ଏହାର ଲସାଗୁ କାଢ଼ିବି। 2 ଆଉ 7 କେତେ? 14। ତାମାନେ ମୁଁ 2ରେ କେତେ ଗୁଣିଲେ 14 ହବ, 7ରେ କେତେ ଗୁଣିଲେ 14 ହବ, ସେଇଟା କରିବ। ହେଲା, ମୁଁ କ'ଣ କରିବି? ଏଇଟାକୁ ଫାଷ୍ଟ ବାଲାକୁ ସମାନ କରିବି, ତ 15 କରିବି। କାହାକୁ? ଫାଷ୍ଟ ବାଲାକୁ। ତାମାନେ ତମର ଯୋଉ ଫାଷ୍ଟ ଅଛି, ଫାଷ୍ଟ ବାଲାକୁ ଆମେ କ'ଣ କରିବା? ତମର 3 ଇଣ୍ଟୁ କରିବା କୋଉଠି? ଇକ୍ୱେସନ୍ କେତେ? 1ରେ। ଓକେ, ତାହେଲେ କ'ଣ ହେଇଯିବ ଦେଖିଦିଅ। ତମର ଇଏ ହେଇଯିବ 5 ତିରି କେତେ? 15 ହେଇଯିବ। ତାପରେ ତଳେ ସେମ୍ ଟୁ ସେମ୍ ରହିବ। ଜାଣିଛ, ଆମେ ଭଗ୍ନାଂଶରେ ସବୁବେଳେ ଉପରେ ଉପରେ ଏକା ଗୁଣି ହୁଏ। ୟା ସହିତ ଯଦି 3 ଗୁଣିବ କହିଲେ କ'ଣ ହେଇଯିବ? 3 ଦୁଗୁଣେ କେତେ? 6 ବାଇ କେତେ? X minus y equal, ୟା ସହିତ ବି ତମେ 3 ଗୁଣିବ କି ନାହିଁ? ତ ଇଏ ହେଇଯିବ ମାଇନସ୍ କେତେ? 3। ଆରାମସେ ହେଇଗଲା। ଏବେ ଦେଖିଦିଅ, ୟା ଠାରେ ଆମେ କିଛି ଗୁଣିବାନି, କିଛି ଗୁଣିବାନି, ତାମାନେ ସେମିତି ଏକା ଛାଡ଼ିଦେବା କି ନାହିଁ? ତ ମୁଁ ତେଣୁକରି 1କୁ ଟିକେ ଗୁଣି ଦେଖୁଛି। 1କୁ ଗୁଣୁଛି କ'ଣ ପାଇଁ? କାରଣ 1କୁ ଗୁଣିଲେ ବି କିଛି ଫାଇଦା ନାହିଁ, ସେ ସେମ୍ ହିଁ ରହିବ। ତାମାନେ ତମେ ଦେଖିଦିଅ, ଇଏ କେତେ ଆସିବ? 15 ବାଇ ଏକ୍ସ ପ୍ଲସ୍ ୱାଇ ଆସିବ କି ନାହିଁ? ପ୍ଲସ୍ ଇଏ 7 ବାଇ କେତେ ଆସିବ? ଏକ୍ସ ମାଇନସ୍ ୱାଇ ଇକ୍ୱାଲ କେତେ? 10। ଓକେ, ତାପରେ ଏବେ ଆମେ କ'ଣ କରିବା? ମାଇନସ୍ କରିଦେବା କି ନାହିଁ? ଏଠି ଲେଖିଦେବ ମାଇନସ୍। ଏବେ ଏଇଠି ତମେ ମାଇନସ୍ କରିବ, ଏଇଠି ମାଇନସ୍ କରିଦେବ। ଇଏ ପ୍ଲସ୍ ଅଛି ନା, ମାଇନସ୍ ହେଇଯିବ। ଇଏ ବି କ'ଣ ହେଇଯିବ? ମାଇନସ୍ ହେଇଯିବ। ଓକେ, ତାମାନେ ଦେଖିଦିଅ, 15 ମାଇନସ୍ 15 କେତେ ଆସିବ? ତ ଏ 15 ବାଇ ଇଏ ଯାହା ବି ସେମ୍ ସେମ୍ ଅଛି, ଇଏ ମାଇନସ୍ ହେଇକି ଜିରୋ ହେଇଯିବ। ତ ଏ କେତେ ଅଛି? ଇଏ ଅଛି ମାଇନସ୍ 6 ବାଇ କ'ଣ? ଏକ୍ସ ମାଇନସ୍ ୱାଇ ଅଛି। ଓକେ, ଇଏ ତମର ମାଇନସ୍ ହେଇଯିବ। ମାଇନସ୍ କେତେ? 7 ବାଇ କେତେ? X minus y equal to minus 3 minus 10, minus 3 minus 10 କେତେ ଆସିବ ଇଏ? ମାଇନସ୍ 13। ଓକେ, ଜାଣିପାରିଲ କି ନାହିଁ? ଆରାମସେ ତମେ ଜାଣିଛ, ଯେତେବେଳେ ତଳେ ସମାନ ରହିବ, ତଳେ ସମାନ ରହିଲେ ଉପର ବାଲା ମିଶାଣ ଥିଲେ ମିଶାଣ ହବ, ଫେଣାଣ ଥିଲେ କ'ଣ? ଫେଣାଣ ହବ। ତା ମାନେ ଯେହେତୁ ତମର ଏଠି ତଳେ ସେମ୍ ଅଛି, ତ ତଳେ ସେମ୍ ଥିଲେ x minus y ହିଁ ରହିବ, କିନ୍ତୁ ଉପର ବାଲା ସେମ୍ ହବ। ମାଇନସ୍ 6 ମାଇନସ୍ 7 ଇକ୍ୱାଲ କେତେ? ମାଇନସ୍ 13। ଓକେ, ଏତିକି ବୁଝି ହେଲା ନା ବୁଝି ହେଲାନି? ବୁଝି ହେଲା। ଓକେ, ତ ଚାଲ ଏବେ ଦେଖିବା କ'ଣ, ଟିକେ ଆଗକୁ ଯିବା, ମାଡ଼ି ମାଡ଼ି ଚାଲ। ତ ଦେଖିଦିଅ, ଏବେ ମୁଁ କ'ଣ କରିବି? ମାଇନସ୍ 6 ଆଉ କେତେ? ମାଇନସ୍ କେତେ? 7। ତ ମିଶେଇ ଦେଲି, ଇଏ କେତେ ଆସିବ? ମାଇନସ୍ 13 ଆସିବ। ଇଏ ଆସିବ ମାଇନସ୍ 13। ତଳେ କେତେ ରହିବ? ଏକ୍ସ ମାଇନସ୍ କେତେ? Y equal to minus 13 କି ନାହିଁ? କିଛି ନାହିଁ ମାନେ ତଳେ କେତେ? 1 ଅଛି। ଆମେ ଜାଣିଛୁ ଉପର ଉପର ବାଲା କାଟିବ, ତା ମାନେ ଉପରେ 1 ବାଇ କେତେ ରହିଲା? ଏକ୍ସ ମାଇନସ୍ 1 ୱାଇ, ତାପରେ ଇକ୍ୱାଲ କେତେ? ମାଇନସ୍ 1। ଓକେ, ତାପରେ ତମେ କ'ଣ ଗୁଣିବ? କ୍ରସ୍ ଗୁଣିବ କି ନାହିଁ? ତଳେ କିଛି ନାହିଁ ମାନେ କେତେ? 1 ଅଛି। ଏ ମାଇନସ୍ ଆଉ ରହିବ କି? ମାଇନସ୍ 13 ମାଇନସ୍ 13 କାଟିଗଲେ ଖାଲି 1 ରହିବ। ତାମାନେ ଏବେ କ୍ରସ୍ ଗୁଣିବ। କ୍ରସ୍ ଗୁଣିଲେ କେତେ ଆସିବ? 1 equal to x minus 1 ହବ କି ନାହିଁ? କାରଣ 1 ସହିତ 1 ଗୁଣ, 1 ସହିତ 1 ଗୁଣିଲେ 1, ପୁଣି x minus y ସହିତ 1 ଯଦି ଗୁଣିବା କହିଲେ ସେ ନିଜେ ଏକା ରହିବ। ତାମାନେ ତମର x minus y equal କେତେ ଆସିଲା? 1 ଆସିଲା। ୟାକୁ ସମୀକରଣ କେତେ ଦେଇଦେବ? 3 ଦେଇଦେବ। ଓକେ, ଏବେ ୟାକୁ ଆମେ କ'ଣ କରିବା? ଆରାମସେ କୋଉଠି ପକେଇବା? ୟାର ଭ୍ୟାଲୁ କୋଉଠି ପକେଇବା? ମାନେ ଇକ୍ୱେସନ 1 ରେ ନହେଲେ 2 ରେ ପକେଇଦେବା। ଯୋଉ x minus y ର ଭ୍ୟାଲୁ ଆସିଛି, କେତେ ଆସିଛି? 1 ଆସିଛି କି ନାହିଁ? ସେଇଟା ଆମେ ଏଇ ଇକ୍ୱେସନ ରେ ନହେଲେ ଏଇ ଇକ୍ୱେସନ ରେ ପକେଇ ଦେବା। ଓକେ, ତ ଚାଲ ଏବେ ଆମେ କ'ଣ କରିବା? X minus y ର ମାନକୁ କୋଉଠି ପକେଇବା? ଇକ୍ୱେସନ 1 ରେ ପକେଇବା। ଓକେ, ପକେଇବା। ପକେଇ ଦିଅ। ପକେଇଲେ କ'ଣ ହବ ଦେଖିଦେବ। ତମର ଫାଷ୍ଟ ଏଇଠି ତମର କେତେ ଅଛି? 5 x plus y ଅଛି କି ନାହିଁ? ମାଇନସ୍ କେତେ? ମାଇନସ୍ 2 ଅଛି। କିନ୍ତୁ ତମର ଯୋଉ x minus y ଅଛି, ତାର ଭ୍ୟାଲୁ କେତେ? 1। ତା ମାନେ ଏଠି 1 ପକେଇଦେଲ, ଇକ୍ୱାଲ ଟୁ ସେখানে କେତେ ଅଛି? ମାଇନସ୍ 1। ଓକେ, ତାପରେ ଏବେ ଦେଖିଦିଅ, 5 ବାଇ କେତେ ଅଛି? X plus y। ତାପରେ ଦେଖିଦିଅ, ମାଇନସ୍ 2 ଅଛି। ଇଏ ମାଇନସ୍ 2 କି ନାହିଁ? ତ ସେଇখানে ଗଲେ କ'ଣ ହବ? ପ୍ଲସ୍ 2 ହେଇଯିବ। ମାଇନସ୍ 1 ଆଗରେ ଥିଲା, ପ୍ଲସ୍ 2 ହେଇଯିବ। ୟାର ମିନିଂ ହେଲା 5 ବାଇ କେତେ? X plus y equal to 2 minus 1 କେତେ? 1। ଓକେ, ତା ମାନେ ତମେ ଯଦି ଏଠି କ୍ରସ୍ ଗୁଣିବ କହିଲେ ୟାର ମାନେ ତଳେ କିଛି ନାହିଁ ମାନେ 1 ଅଛି, ତ ଆରାମସେ ତ ଏখানে 5 ହେଲା, ଇକ୍ୱାଲ ଟୁ 1 ସହିତ ଗୁଣିଲେ ଇଏ x plus y ରହିବ। ତା ମାନେ x plus y ର ମାନ ପାଇଲ କେତେ? 5। ୟାକୁ ଇକ୍ୱେସନ କେତେ କରିବ? 4 କରିଦିଅ। ଓକେ, ଏବେ ଇକ୍ୱେସନ 3 ଆଉ ଇକ୍ୱେସନ 4 କୁ ଟିକେ ଲକ୍ଷ୍ୟ କର। ତମେ କ'ଣ ପାଇଲ ଏଇଠି? ତମେ x minus y ର ଭ୍ୟାଲୁ ପାଇଛ। ଏବେ x plus କ'ଣ ତମେ ଆରାମସେ କେତେ ତମର 5 ପାଇଛ। ତ ଚାଲ ସେଟା ଟିକେ ଟିକେ କରିବା, ଟିକେ ଲିଭେଇଦେଲେ। ତ ଏବେ ଦେଖିଦିଅ, ଆମେ ଫାଷ୍ଟ କ'ଣ x minus y ର ଭ୍ୟାଲୁ ପାଇଥିଲୁ କେତେ? 1। ତାପରେ x plus y ର ଭ୍ୟାଲୁ ପାଇଲୁ କେତେ? 5।
ତମେ କୁହ, ଇଏ ତମର ଇକ୍ୱେସନ କେତେ? 3 ଆଉ ଇକ୍ୱେସନ 4। ତ ଏ ଦି ଜଣକୁ ମିଶେଇ ଦେଲେ କ'ଣ ହବ? ଆରାମସେ y y କାଟିଯିବ। ତ ଦେଖିଦେବ, ଯଦି ମୁଁ ଏଇଟାକୁ ମିଶେଇ ଦେବି, ମିଶେଇଲେ ଆମର କିଛି ପ୍ରୋବ୍ଲେମ ନାହିଁ। X x ମିଶିଲେ କ'ଣ ହେଇଯିବ? 2x ହେଇଯିବ। କିନ୍ତୁ ମାଇନସ୍ y plus y କେତେ ହବ? 0 ହବ। ତାପରେ ଖାଲି 2x ରହିବ। ଏଇଟା ମିଶେଇବ, କେତେ ଆସିବ? 6 ଆସିବ। ତାପରେ ଯଦି ମୁଁ x ରଖିବି, 6 ବାଇ କେତେ ଆସିବ? 2 ଆସିବ। ତାର ଭ୍ୟାଲୁ କେତେ ଆସିବ? 3 ଦୁଗୁଣେ 6। ତା ମାନେ x ର ଭ୍ୟାଲୁ କେତେ ଆସିବ? 3 ଆସିବ। ଓକେ, ଏବେ ଏଇ x ର ଭ୍ୟାଲୁ ତମେ ଏଇଠି ପକାଅ, ଏଇଠି ପକାଅ, ନହେଲେ ଏଇଠି ପକାଅ, ଯୋଉଠି ପକେଇଲେ ବି ପାଇବ। ତା ମାନେ ଆମେ ଏତେ ଜଟିଳ ପାଖକୁ ଯିବାନି, ଆମେ 3ରେ ନହେଲେ ମାନେ 4ରେ ପକେଇବା। ଓକେ, ତ x ର ମାନକୁ କୋଉଠି ପକେଇବା କୁହ ତ? ମାନକୁ ଇକ୍ୱେସନ କେତେ? 3ରେ ପକେଇବା। ହେଲା, 3ରେ ପକେଇବା। ପକେଇଲେ କ'ଣ ହବ ଦେଖିଦିଅ। ତମର ଏଇଠି କେତେ ଅଛି? ଇକ୍ୱେସନ 3ରେ x minus y ଅଛି କି ନାହିଁ? X minus y equal କେତେ? 1 ଅଛି। କିନ୍ତୁ ଆମେ x ର ଭ୍ୟାଲୁ ପାଇଛୁ କେତେ? 3 ପାଇଛୁ। 3 ମାଇନସ୍ y equal କେତେ? 1। ତାପରେ ଦେଖିଦିଅ, ଏବେ ମନେକର ମୁଁ 3 କୁ ମନେକର ସେ ସାଇଡ୍ ନେଇଯିବି, କ'ଣ ହେଇଯିବ? ସେ ମାଇନସ୍ ହେଇଯିବ କି ନାହିଁ? ମାଇନସ୍ y ରହିବ। ଏখানে 1 ଥିଲା, ମାଇନସ୍ କେତେ? 3 ହେଇଯିବ। ତ ମାଇନସ୍ y ର ଭ୍ୟାଲୁ କେତେ ଆସିବ? 1 ମାଇନସ୍ 3, ମାଇନସ୍ ବାଲା ବେଶୀ ଅଛି, ତ ଇଏ ହେଇଯିବ ମାଇନସ୍ କେତେ? 2। ଇଏ କାଟିଲେ y ର ଭ୍ୟାଲୁ କେତେ ଆସିବ? 2। ତା ମାନେ ତମେ ଏଠି x ର ମାନ କେତେ ପାଇଲ? 3 ପାଇଲ। Y ର ମାନ କେତେ ପାଇଲ? 2 ପାଇଲ। ଓକେ, ଆଶା କରୁଛି ବୁଝି ସାରିଲ। କିଛି ବି ଏମିତି ହାର୍ଡ କିଛି ନାହିଁ, ତମେ ଖାଲି କରି କରି ଚାଲ। ଓକେ, ତ ଚାଲ ଦେଖିବା କେତେ VII। Okay, 8 number bit, 8 number bit ଦେଖିଦିଅ କ'ଣ କହିଲା। VII ଦେଖିଦିଅ, ସେ କ'ଣ କହିଛି? X by y, x plus y equal to 6 by କେତେ? 5। ଓକେ, ଇଏ ଗୋଟେ ଦେଲା, ଆଉ ଗୋଟେ କ'ଣ ଦେଲା? X by y, y minus x equal କେତେ? 6 ଦେଲା। ଓକେ, କ୍ୱେଶ୍ଚନ ଠିକ ଅଛି ତ? Y minus କେତେ ତମର x? ତ ଟିକେ ଦେଖିବା, y minus y minus, question କାଳେ ଭୁଲ ହେଲା? ନାଇଁ, ଠିକ ଅଛି, y minus x। Okay, ତ ଦେଖିଦେବ, ମନେକର ଏଇଠୁ ଆମେ ଟିକେ ସମାଧାନ କରିବା, ହେଲା, ଟିକେ ସମାଧାନ କରିଦେବା। କିନ୍ତୁ ମାନେ ଇଏ ତମର କ'ଣ, ଇଏ ତମର ଇକ୍ୱେସନ ଟାଇପ ଅଛି କି ନାଇଁ? ହେଲା, ଇଏ ତମର ସରଳ ସହସମୀକରଣ ଭଳିଆ ଦେଖାଯାଉନି, ତାର ଅବସ୍ଥା ଟିକେ ସାଂଘାତିକ ଅଛି। ତ ଟିକେ ଦେଖିବା, କ୍ରସ୍ ଟିକେ ଗୁଣିଦେବା। ହେଲା, କ୍ରସ୍ ଗୁଣିଲେ କ'ଣ ହେଇଯିବ ଦେଖିଦେବ। ଏখানে ଆସିବ କ'ଣ? ଇଏ 5xy ହେଇଯିବ। ଆଉ ଏଇ 6କୁ ଆଙ୍କ ସହିତ ଗୁଣିବା। 6କୁ କାହା ସହିତ ଗୁଣିବା? X plus y ସହିତ ଗୁଣିବା କି ନାହିଁ? ତାପରେ ଦେଖିଦିଅ, 5xy equal to ଏବେ ଇଏ ହେଇଯିବ କେତେ? 6x। 6 କୁ x ରେ ଗୁଣିଲେ କେତେ? 6x plus ଇଏ କେତେ ଆସିବ? 6y ଆସିବ। ଓକେ, ଆରାମସେ ହେଲା। ତାପରେ ଦେଖିଦିଅ, ଆମେ କରିଥିଲୁ ଗୋଟେ କ୍ୱେଶ୍ଚିନ୍, xy ଆସିଲା ପରେ ଆମେ କ'ଣ କରିବା? ୟାକୁ ଉଭୟ ଜାଗାରେ ହରଣ କରିଦେବା। ତାମାନେ ଆମେ କ'ଣ xy କୁ କ'ଣ କରିବା? ଭାଗ କରିବା, ହଁ, ବାଣ୍ଟିବା। ତ ଦେଖିଦିଅ, 5xy Bai କେତେ ଆସିବ? Xy equal ସେখানে 6x Bai କେତେ? Xy plus 6y Bai କ'ଣ? Xy। Okay, ଏତିକି ହେଲେ କି ତମର କ'ଣ ହବ ଦେଖିବ। ଏଠି x କୁ x କାଟିବ, ଏଠି ତମର y କୁ y କାଟିବ, ଏଠି xy xy କାଟିବ। ତା ମାନେ ଇଏ କେତେ ଆସିବ ତମର? 6 ବାଇ x। ତା ମାନେ ମୁଁ ପାଇବି 6 ବାଇ କେତେ? X plus କେତେ? 6 ବାଇ y। ତାପରେ ଇକ୍ୱାଲ ଟୁ ଇଏ ହେଇଯିବ ଓନ୍ଲି କ'ଣ? 5। ତ ୟାକୁ ଇକ୍ୱେସନ କେତେ କରିବ? 1 ଦେଇଦେବ। ଓକେ, ୟାକୁ ଇକ୍ୱେସନ 1 ଦେଲ। ଏବେ ତମେ କ'ଣ କରିବ? ଆକୁ ନେବ। ଏଠି କେତେ ଅଛି? X y Bai କେତେ? Y minus x equal କେତେ? 6 ଅଛି। 6 ତଳେ କିଛି ନାହିଁ, ମାନେ କ'ଣ? 1 ଅଛି। ତା ମାନେ ତମେ ଏଟା ଏବେ କରିପାରିବ କି ନାହିଁ? ହଁ କୁହ, ହଁ କୁହ। ଏବେ କ୍ରସ୍ ଗୁଣିବ। କ୍ରସ୍ ଗୁଣିଲେ କେତେ ଆସିବ? 1 ସହିତ କିଏ ଗୁଣିଲେ ହେଲେ ବି ସେ ନିଜେ ହିଁ ରହିବ, ମାନେ xy ରହିବ। ତାପରେ ଦେଖିଦିଅ, ସେ କାନି କେତେ ଅଛି? 6 ଅଛି। ଇଣ୍ଟୁ କରିବା କାହା ସହିତ? Y minus x। ତାପରେ ଏଠି y minus x ଅଛି, ତା ମାନେ xy ରହିଲା, ଇକ୍ୱାଲ ଟୁ ଇଏ ଗୁଣିଲେ କ'ଣ ହେଇଯିବ? 6y ହେଇଯିବ। ହେଇଯିବ କି ନାହିଁ? ହେଇଯିବ। ୟାକୁ ଗୁଣିଲେ କ'ଣ ହେଇଯିବ? ମାଇନସ୍ କେତେ? 6x। ତାପରେ ଦେଖିଦେବ, ଇଏ ତମର କ'ଣ ହେଇଯିବ ଆରାମସେ। ଏବେ ଏଇ xy କୁ ଡିଭାଇଡ କରିବ ଏମିତି ଯେମିତି ଏଇଠି କରିଥିଲୁ। ତ ଏଇଠି ଲେଖିଦେବ କ'ଣ? Xy କୁ ଖଣ୍ଡ କରିବା, ମାନେ ଭାଗ କରିବା। ତ।
ଦେଖିଦିଅ, ତମର ଏକ୍ସ ୱାଇ ବାଇ କ'ଣ ହବ? ଏখানে ଏକ୍ସ ୱାଇ ହବ, ହେଲା। ଏକ୍ସ ୱାଇ କୁ ଉଭୟ ଜାଗାରେ, ଉଭୟ ସାଇଡରେ ତମେ କ'ଣ କରିବ? ଭାଗ କରିବ, ହେଲା। ତ ଦେଖିଦିଅ, ତମର ଏଇଠି କେତେ ଅଛି? 6y Bai କ'ଣ? X y minus 6x by କ'ଣ? X Y. Okay, ତାପରେ ଦେଖିଦିଅ, ଏ ମଣିଷ ଏ ମଣିଷ ଗାୟବ, ୱାଇ କୁ ୱାଇ ଗାୟବ, ଏକ୍ସ ଏକ୍ସ ଗାୟବ। ତା ମାନେ ତମେ ଦେଖୁଛ ଏଠି କେତେ ଅଛି? 6 ବାଇ ଏକ୍ସ ଅଛି। ତ ମୁଁ 6 ବାଇ ଏକ୍ସ ଲେଖିଲି, ମାଇନସ୍ କୁ ମାଇନସ୍ ରହିଲା, 6 ବାଇ କ'ଣ? ୱାଇ ହେଲା। ଇକ୍ୱାଲ ଟୁ ଏକାନି କାଟିଲା ପରେ କିଏ ରହିବ? ଓନ୍ଲି 1 ରହିବ କି ନାହିଁ? ଆରାମସେ ୟାକୁ ଆମେ ଇକ୍ୱେସନ କେତେ କରିବା? ଆରାମସେ 2 ଧରିଦେବା। ତାପରେ ତମେ କୁହ, ଏଇ ତମର କ'ଣ ଇକ୍ୱେସନ 1 ରେ ଦେଖିଦିଅ କ'ଣ ଅଛି? 6 ବାଇ ଏକ୍ସ ଅଛି, ପ୍ଲସ୍ 6 ବାଇ ୱାଇ ଅଛି। କିଏ ନେଗେଟିଭ ରେ ଅଛି କୁହ? ଆରାମସେ ୱାଇ ନେଗେଟିଭ ରେ ଅଛି କି ନାହିଁ? ୱାଇ ନେଗେଟିଭ ରେ ଅଛି, ଏଠି ନେଗେଟିଭ ରେ ଅଛି, ଏଠି କ'ଣ ପଜିଟିଭ ରେ ଅଛି। ମାନେ ଏଠି ମାଇନସ ରେ ଅଛି, ଏଠି କ'ଣ ପ୍ଲସ୍ ରେ ଅଛି। ତାମାନେ ମିଶେଇ ଦେବା କହିଲେ କାଟିଯିବେ, କାରଣ ଆମେ ଜାଣିଛୁ -3 ସହିତ ଯଦି +3 କରିଦେବା, ଇଏ କାଟିବ କି ନାହିଁ? କାଟିବ। ତାମାନେ ତମର ଇଏ ମାଇନସ ରେ ଅଛି, ୟାକୁ ଯଦି ଆମେ କରିଦେବା, ମିଶେଇ ଦେବା, ତାହେଲେ ମାନେ ଦି ଜଣ ପରସ୍ପରକୁ ହଣା କଟା ହେବେ। ଓକେ, ଚାଲ ତ ମିଶେଇ ଦେବା। ତ ବର୍ତ୍ତମାନ ଲେଖିବ, ବର୍ତ୍ତମାନ ଇକ୍ୱେସନ 1 ଏବଂ 2 କୁ କ'ଣ କରିବା? ଯୋଗ କରିବା। ଓକେ, ଯୋଗ କଲେ କ'ଣ ହବ ଦେଖିଦିଅ। ଏଠି କେତେ ଅଛି? ଏଠି କେତେ ଅଛି ଯେ ଫାଷ୍ଟ ମନେକର 6 ବାଇ ଏକ୍ସ ପ୍ଲସ୍ ଏଠି କେତେ ଅଛି? 6 ବାଇ କେତେ? ୱାଇ ଇକ୍ୱାଲ କେତେ ଅଛି? 5। ତାପରେ ଦେଖିଦିଅ, ଇଏ କେତେ ଅଛି? 6 by x minus 6 by କେତେ? ୱାଇ ଇକ୍ୱାଲ କେତେ ଅଛି? 1 ଅଛି। ତ ମିଶେଇ ଦେବ। ମିଶେଇଲେ କିରି ଇଏ ଦେଖିବ, ଇଏ ମିଶିବ ନା? ମିଶିଲେ ଇଏ ପ୍ଲସ୍ ଆକାର ରହିବ, ଇଏ ମାଇନସ୍ ଆକାର ରହିବ, ମାଇନସ୍ ଆକାର ରହିବ, ପ୍ଲସ୍ ରେ କିଛି ଚେଞ୍ଜ ହବନି। ତାପରେ ଇଏ ପ୍ଲସ୍ ହବ। ଓକେ, ପ୍ଲସ୍ ପ୍ଲସ୍ ଆକାର ରହିବ, କିଛି ଚେଞ୍ଜ ହବନି। ତମେ ତ ଖାଲି ମିଶେଇ ଦେବ, କ'ଣ ଅଛି ସେଥିରେ? ତ ଦେଖିଦିଅ, ଏଠି କେତେ ଅଛି? 6x Bai 6 Bai କେତେ? ଏକ୍ସ ପ୍ଲସ୍ ହବ କାହା ସହିତ? 6 ବାଇ ଏକ୍ସ ସହିତ। କିନ୍ତୁ ଇଏ ପ୍ଲସ୍ ରେ ଅଛି, ଇଏ ମାଇନସ୍ ରେ ଅଛି, ସେ ହାଣା କଟା ହେଇଯିବ। ତାପରେ ସାଇଡ୍ ରେ ମିଶିବ, 5 କେତେ? 6। ଓକେ, ଏତିକି ହେଲା। ଏବେ ଯୋଗ କରିବା, ଟିକେ ଲିଭେଇ ଦେବି, ଟାଟା କରିବା। ଓକେ, ଏତିକି ହେଲା ପରେ ତମେ କ'ଣ କରିବ? ଆରାମସେ ଏବେ ତମେ ଏଇଟା କ'ଣ କରିବ? ମିଶେଇ ଦେବ। ତଳେ ଯଦି ସେମ୍ ଅଛି ତ ଗୋଟେ ରହିବ, ହେଲା। ତଳେ ଯଦି ସେମ୍ ଅଛି, ଉପର ବାଲା ହଠାତ୍ ମିଶିବ। ତାମାନେ 6 6 କେତେ ହେଇଯିବ? 12 ହେଇଯିବ। ସେଇখানে କେତେ ଅଛି? 6 ଅଛି। ତାପରେ କିଛି ନା ମାନେ ତଳେ କେତେ? 1 ଅଛି। କ୍ରସ୍ ଗୁଣି ଦିଅ। କ୍ରସ୍ ଗୁଣିଲେ କେତେ ଆସିବ? ଇଏ ତମର 12 ଆସିବ। ସେଇখানে ଆସିବ 6x, ଇଏ ଗୁଣିଯିବ 6 ସହିତ। ତାପରେ ଦେଖିଦିଅ, ଏବେ ମନେକର ମୁଁ x କୁ ଚାହୁଁଛି, ତ ମୁଁ 6 କୁ ଏ ସାଇଡ୍ ଆଣିବି କହିଲେ କ'ଣ ହରି ହବ କି ନାହିଁ 12 ତଳେ? ତ 12 ରହିଲା, ତଳେ କେତେ? 6। 6 ଦୁଗୁଣେ କେତେ? 12। ତାମାନେ ମୁଁ ଏଠି x ର ମାନ ପାଇଲି କେତେ? 2। ଏଇ x ର ମାନ 2 କୁ ଆମେ କୋଉଠି ହେଲେ ପକେଇଦେଲେ ଆରାମସେ ଜଣେ ଭ୍ୟାଲୁ ବାହାରି ପଡ଼ିବ। ତ ଚାଲ, ଏବେ ଆମେ କ'ଣ କରିବା? ଲେଖିଦେବ, ବର୍ତ୍ତମାନ x ର ମାନକୁ କୋଉଠି ଇକ୍ୱେସନ କେତେରେ ପକେଇବା କି? ଇକ୍ୱେସନ 1ରେ ପକେଇବା। ପକେଇଲେ କ'ଣ ହବ? ଇକ୍ୱେସନ 1 ରେ କ'ଣ ଥିଲା ଦେଖିଦିଅ। ଥିଲା କ'ଣ? 6x Bai x ଜାଗାରେ କେତେ ପକେଇବା ଏବେ? କେତେ ପକେଇବା? 2। ତ 2 ପକେଇଦେବା, ପ୍ଲସ୍ ତାପରେ କେତେ ଅଛି? 6 ବାଇ y। ତ ଲେଖିଦେବ କେତେ? 6 ବାଇ y equal to କେତେ ଥିଲା? 5 ଥିଲା। ବୁଝିଲା? ଏବେ କାଟିଦେବ। ଇଏ କାଟିଲେ କେତେ ଆସିବ? 2 ଆସିବ ଉପରେ, ନାଇଁ, 3 ଆସିବ। 2 3 କେତେ? 6। ତା ମାନେ ଦେଖିଦେବ କେତେ? 3 ପ୍ଲସ୍ 6 ବାଇ କେତେ? Y equal to 5। ଯଦି ମୁଁ 6 ବାଇ y ରଖିଲି, ଏଇ ତିନିଟା ସେକାନି ଗଲେ କ'ଣ ହେଇଯିବ? ତମେ କୁହ, ଏଇ ତିନିଟା ସେକାନି ଗଲେ କ'ଣ ହବ? ମାଇନସ୍ ହବ। ତା ମାନେ 5 ଥିଲା, ମାଇନସ୍ କେତେ ହବ? 3 ହବ। ତ 6y equal to କେତେ? 5ରୁ ମାଇନସ୍ 3 ଗଲେ କେତେ ଆସିବ? 2 ଆସିବ କି ନାଇଁ ରେ? 2 ଆସିବ। କ୍ରସ୍ ଗୁଣିବ ଏବେ। କ୍ରସ୍ ଗୁଣିଲେ 6 ରହିବ ଏଠି, ତଳେ କିଛି ନାହିଁ, ମାନେ କେତେ? 1 ଅଛି କି ନାହିଁ? ନହେଲେ y କୁ ସେକାନି ନେଲେ କ'ଣ ହେଇଯିବ? ଆରାମସେ 2y ହେଇଯିବ। ତ ତମେ କୁହ, ଏବେ ଯଦି ଏଇଠି ଅଛି 2, 2 କୁ ଏ ସାଇଡ୍ ଆମେ କଲେ ହରି ହେଇଯିବ। ତାହେଲେ ତମର y ର ଭ୍ୟାଲୁ ଆସିବ 6 ବାଇ କେତେ? 2। ତ ଇଏ ଆସିବ କେତେ? 3। ତାମାନେ ଏଠି x ର ମାନ ଭ୍ୟାଲୁ ପାଇଲ କେତେ? 2 ପାଇଲ, କିନ୍ତୁ y ର ମାନ ପାଇଲ କେତେ? 3। ଓକେ, ଇଏ ଥିଲା ତମର କ'ଣ କରେକ୍ଟ ଆନ୍ସର, x ଆଉ y ର ଭ୍ୟାଲୁ। ତ ଚାଲ ଦେଖିବା ix। କର ଟିକେ ଭଲରେ, ହେଲା। Ix ଦେଖିଦିଅ କ'ଣ କହିଲା। Ix କ'ଣ କହିଲା? 6x କ'ଣ କହିଲା? 6x plus 5y। ଦେଖିଦିଅ, ଏଇଠି ଗୋଟେ ପାର୍ଟ ହେଲା, ଏଇଠି ଗୋଟେ ପାର୍ଟ ହେଲା, ଏଇଠି ଗୋଟେ ପାର୍ଟ ହେଲା। ତ ତମେ କୁହ, ତିନିଟା ଜିନିଷକୁ ଆମେ କେତେବେଳେ ଇକ୍ୱାଲ କରିପାରିବା?
ଯେତେବେଳେ ଇଏ ୟା ସହିତ ସମାନ ଥିବ, ଇଏ ୟା ସହିତ ସମାନ ଥିବ, ମାନେ ତିନି ଜଣ ଯାକ ଯେତେବେଳେ ସେମ୍ ହେଲେ। ଓକେ, ତ ସେ ଫାଷ୍ଟ କ'ଣ ଦେଇଛି ଟିକେ ଦେଖିଦେବା। କ'ଣ ଦେଇଛି? 6x plus କେତେ? 5y minus equal କେତେ? 7x ନା? ତାପରେ ପ୍ଲସ୍ କେତେ? 3y plus 1 equal to 2x plus 6y minus 1 ଦେଇଛି, ହେଲା। ମୁଁ ମନେକର ୟାକୁ ଫାଷ୍ଟ ଇକ୍ୱାଲ କରିବି, ହେଲା। ଇକ୍ୱାଲର ମିନିଂ ହେଲା କ'ଣ ନା ତିନିଟା ଇକ୍ୱାଲ ହେଲେ କହିଲେ ଇଏ ୟା ସହିତ ସମାନ ହେଉଥିବ, ଇଏ ୟା ସହିତ ସମାନ ହେଉଥିବ, ସମସ୍ତେ ନିଜ ନିଜ ସହିତ ସମାନ ହେଉଥିବେ। ତମେ ଯାହା କହିଲେ ଇକ୍ୱାଲ କରିବ। ମନେକର ମୁଁ କ'ଣ କରୁଛି, ଫାଷ୍ଟ ମନେକର ଲେଖିଦେବ ସମାଧାନ। ଏଠି କେତେ ଅଛି? ଏମିତି ଟାଇପ୍ ଯଦି ଆସିବ କହିଲେ ଭଲରେ କରିବ, ହେଲା। ଏମିତିଟା ହିଁ କ୍ୱେଶ୍ଚିନ୍ ଆସିଯିବ, ଭଲରେ ପ୍ରାକ୍ଟିସ୍ କର। ତ ଦେଖିଦେବ ଏଠି କେତେ ଅଛି। ଏଠି ଅଛି କେତେ? 6x ଅଛି, ପ୍ଲସ୍ କେତେ? 5y ଅଛି। ୟା ସହିତ ଫାଷ୍ଟ ଆକୁ ଇକ୍ୱାଲ କରିବା। କିଏ? 7x plus 3y plus କେତେ? 1, ହେଲା। ଆରାମସେ ରହିଲା। ତାପରେ ୟାକୁ ମନେକର ଆମେ କ'ଣ କରିବା? ମନେକର ଭାବିନିଅ ୟାକୁ ସେ ସାଇଡ୍ ନେଇଯିବା, ୟାକୁ ସେ ସାଇଡ୍ ନେଇଯିବା, ଏ ଦି ଜଣ ସବୁ ସେ ସାଇଡ୍ ନେଇଯିବା। ଓକେ, ଏଠି ତମର y ଗୋଟେ ଅଛି, ହେଲା। ଏଠି କେତେ? 5y ହେଲା, ଛାଡ଼ିଦେଲେ ଗଲା ଯେ। 5y ଅଛି, ତ ଏମାନଙ୍କୁ ଦି ଜଣ ସବୁ ସେ ସାଇଡ୍ ନେଇଯିବା। ତ ଦେଖିଦିଅ, ଏ କାନି କିଏ ରହିବ? 0 ରହିବ, କାରଣ ଦି ଜଣ ସେ କାନି ନେବା। ଫାର୍ଷ୍ଟ 7x ଥିଲା, ପ୍ଲସ୍ କେତେ? 3y ଥିଲା, ପ୍ଲସ୍ 1 ଥିଲା। ଏବେ ସେ ସାଇଡ୍ ଗଲେ ମାଇନସ୍ 6x ହବ କି ନାହିଁ? ଇଏ ସେ ସାଇଡ୍ ଗଲେ ମାଇନସ୍ କେତେ? 5y ହବ କି ନାହିଁ? ଆରାମସେ। ଏବେ ଦେଖିଦିଅ, ମନେକର ଦେଖିଦିଅ 0 ରହିଲା। ତାପରେ ଦେଖିଦିଅ 6 7x ରୁ 6x ଗଲେ କ'ଣ ଖାଲି x ରହିବ କି ନାହିଁ? ଆରାମସେ। ତାପରେ ଏଠି କେତେ ଅଛି? ଏଠି କେତେ ଅଛି? 3y minus 5y। କିଏ ଅଧିକ ଅଛି? ମାଇନସ୍ ବାଲା ଅଧିକ ଅଛି କି ନାହିଁ? ତ ଉଲ୍ଟା ଫେଡ଼ି ଦେଲେ 2 ଆସିଥାନ୍ତା, କିନ୍ତୁ ମାଇନସ୍ 2y ଆସିବ। ଓକେ, ତାପରେ ପ୍ଲସ୍ କେତେ? 1। ଏବେ ଯଦି ମୁଁ ଏଇ 1 କୁ ଯଦି ଏ ସାଇଡ୍ ଆଣିବି, ତାହେଲେ କ'ଣ ହେଇଯିବ? ମାଇନସ୍ 1 ହେଇଯିବ କି ନାହିଁ? ତ ଆରାମସେ ହେଲା। ତ ଦେଖିଦିଅ, ନହେଲେ ଏମିତି ଖାଲି କରିଦେବ, x minus କେତେ? 2y। ଏବେ ୟାକୁ ଏ ସାଇଡ୍ ଆଣିଦେବ କହିଲେ କ'ଣ ହବ? ମାଇନସ୍ 1 ହବ କି ନାହିଁ? ନା ବୁଝି ହେଲାନି ଯେ? ଖାଲି 1 କୁ ଏ ସାଇଡ୍ ଆଣିଲେ ହେଲା, ଏ ଦି ଜଣ ସେମ୍ ଟୁ ସେମ୍ ରହିଲେ। ୟାକୁ ଇକ୍ୱେସନ କେତେ? 1 ଦେଇଦିଅ। ଓକେ, ତାପରେ ଏବେ ଦେଖିଦିଅ, ଏମାନଙ୍କର ଚାହିଁଲେ ୟାକୁ ୟା ସହିତ ଇକ୍ୱାଲ କର, ନହେଲେ ୟାକୁ ୟା ସହିତ ଇକ୍ୱାଲ କର, ଯାହା ସହିତ ଇକ୍ୱାଲ କଲେ କିଛି ପ୍ରୋବ୍ଲେମ ନାହିଁ। ଓକେ, ଆମେ ୟାକୁ ୟା ସହିତ ଇକ୍ୱାଲ କରିବା। ମଝିରେ କିଏ ଅଛି କୁହ ତ? 7x plus କେତେ? 3y plus କେତେ? 1 ଅଛି। ଇକ୍ୱାଲ କରିବା କାହା ସହିତ? 2 into x plus 6y minus 1 ହେଲା। ତ ଦେଖିଦିଅ, ଇଏ କେତେ ଅଛି ତମର? 7x ଅଛି, ପ୍ଲସ୍ କେତେ? 3y plus କେତେ? 1 ଇକ୍ୱାଲ ଟୁ, ୟାକୁ ଗୁଣିଲେ କ'ଣ ହେଇଯିବ? 2x ହେଇଯିବ। 6 ଦୁଗୁଣେ କେତେ? 12y ହବ। ଇଏ କେତେ ହବ? ମାଇନସ୍ 2 ହବ। ଓକେ, ତାପରେ ଏବେ ଆମେ କ'ଣ କରିବା? ଭାବିନିଅ ମନେକର ଏମାନଙ୍କୁ ଆମେ ଏ ସାଇଡ୍ ଆଣିବା, ହେଲା। 1 କୁ ସେ ସାଇଡ୍ ନେବା, କିନ୍ତୁ ଏମାନଙ୍କୁ ଏ ସାଇଡ୍ ଆଣିବା। ବୁଝିଲା ମୁଁ କ'ଣ କହିଲି? ମାନେ ଯିଏ ଏକ୍ସ ବାଲା ଅଛନ୍ତି ସେମାନଙ୍କୁ ଏ ସାଇଡ୍ ଆଣିବା, ଆଉ ଏଇ ଯୋଉ 1 ଅଛି ତାକୁ ସେ ସାଇଡ୍ ନେଇଯିବା। ମୁଁ କହୁଛି ଦେଖିଦିଅ, 7x ଅଛି ପ୍ଲସ୍ କେତେ? 3y ଅଛି। ଏ କାନି ଏମିତି ଏକା ଅଛି। 2x କୁ ଏ କାନି ଆଣିଲେ କ'ଣ ହବ? ମାଇନସ୍ 2x ହବ। ଇଏ ଯଦି ଏ କାନି ଆସିବ କହିଲେ ମାଇନସ୍ କେତେ ହବ? 12y ହବ କି ନାହିଁ? ତାପରେ ଆଗରେ କେତେ ଥିଲା? ମାଇନସ୍ 2 ଥିଲା। ଏବେ ୟାକୁ ଯଦି ସେ ସାଇଡ୍ ନେବା କହିଲେ ମାଇନସ୍ ହେଇଯିବ କେତେ? 1। ତ ତମେ କୁହ, 7x minus 2x କେତେ ଆସିବ? 5x ଆସିବ କି ନାହିଁ? ଆରାମସେ। ଏଠି 3y ଅଛି, ମାନେ ମାଇନସ୍ ବାଲା ଅଧିକ ଅଛି। କେତେ? ମାଇନସ୍ 12y। ତା ମାନେ ତମେ କହିପାରିବ ଏଠି କ'ଣ ତମର 3 12 ଇଏ ଗଲେ କେତେ? ମାଇନସ୍ 9 ହବ। 12ରୁ 3 ଗଲେ 9 ନାହିଁ କି? କିନ୍ତୁ ମାଇନସ୍ ବାଲା ଅଛି, ତ ମାଇନସ୍ 9 ଇକ୍ୱାଲ କେତେ? ମାଇନସ୍ ମାଇନସ୍ ହେଇକି ତମର ମାଇନସ୍ କେତେ ହବ? 3 ଏକା ହବ। ଓକେ, ୟାକୁ ମନେକର ଇକ୍ୱେସନ କେତେ କରିବ? 2 ଦେଇଦିଅ। ଓକେ, ତାପରେ ଏବେ ଦେଖିଦିଅ ଇକ୍ୱେସନ କେତେ ତମର, ଇକ୍ୱେସନ 1 ଆଉ ଇକ୍ୱେସନ 2 ଗୁଡ଼ିଏ କମ୍ପେୟାର କରିଦିଅ, କ'ଣ ହବ? ଏଠି ଟିକେ ଲିଖିଦିଅ, ଲେଖିଲ ପରା। ଏବେ ଦେଖିଦିଅ ଇକ୍ୱେସନ କେତେ ଅଛି? 1। 1 କୁ ଆଉ 2 କୁ କମ୍ପେୟାର କର। ଏଇଠି କେତେ ହେବା ଦରକାର? 5x ହେବା ଦରକାର କି ନାହିଁ? ମାନେ ଏଇଠି କେତେ 5x ଅଛି, ତ ଏଇଠି 5x କରିବା ଦରକାର, କାରଣ ଆମେ ଏତିକି ଜାଣିଲୁ ଯେ ଇଏ ତମର କ'ଣ ଆସିଲା? ସରଳ ସହସମୀକରଣ ଦୁଇଟା ଆସିଲେ। ଏମାନଙ୍କୁ କେମିତି ସଲ୍ଭ କରିବା? ଏବେ ଅପସାରଣ ପଦ୍ଧତି ମାଧ୍ୟମରେ ସମାଧାନ କରିବା। ଓକେ, ସେଟା ଲେଖିଦେବ ତମେ ଏଠି କ'ଣ ଆମେ କେତେ ଗୁଣିବା? ଏଠି ଇକ୍ୱେସନ 1 ରେ କେତେ ଗୁଣିବା? 5 ଗୁଣିବା। 5 ଇଣ୍ଟୁ କରିବା କୋଉଠି? ଇକ୍ୱେସନ 1 ରେ। ଓକେ, 5 ଇଣ୍ଟୁ କଲେ କ'ଣ ହବ? ଏଠି 5x ହବ କି ନାହିଁ? ହବ। ତାପରେ ଏଠି କେତେ ଅଛି? ମାଇନସ୍ ଅଛି। ମାଇନସ୍ 5 ଦୁଗୁଣେ କେତେ? 10 ୱାଇ ହବ। ଏଇখানে ବି 5 ଗୁଣେ କେତେ ଆସିବ? -5। ତାପରେ ୟା ସହିତ ଆମେ କିଛି ଗୁଣା ଫେଡ଼ା କିଛି କରିବାନି, ତ ସେମିତି ହିଁ ରହିଯିବ। ସେମିତି ଏକା ଲେଖିଦେବ, ଗୁଣା ଗୁଣି କିଛି ତ କରିବାନି। କେତେ ଅଛି ତମର? 5x ଅଛି। ତାପରେ କେତେ ଅଛି? ମାଇନସ୍ 9। ଓକେ, ସେখানে ହେଇଯିବ ମାଇନସ୍ କେତେ? 3। ଓକେ, ଏବେ ଆମେ ମାଇନସ୍ କରିବା। ମାଇନସ୍ କଲେ ଇଏ କ'ଣ ହବ? ପ୍ଲସ୍ ହବ। ଇଏ ବି କ'ଣ ହବ? ପ୍ଲସ୍ ହବ। ଓକେ, ଆମେ ଜାଣିଛୁ ଏଟା। ତ ଦେଖିଦେବ ଇଏ କେତେ ଆସିବ ତମର ଏବେ। ଇଏ ଆସିଲା କେତେ ତମର? -5x। ଏଟା 5x 5x ଉଡ଼ିଗଲା। ଆଉ ଇଏ କେତେ ହବ? ପ୍ଲସ୍ ହବ। ଇଏ ହବ କେତେ? -10 ଅଛି। 10 ରୁ 10y plus ମନେକର 9 ହେଲା, 9y। ୟାର ମିନିଂ କ'ଣ? ୟାର ମିନିଂ କ'ଣ? ମାଇନସ୍ ବାଲା ଅଧିକ ଅଛି କି ନାହିଁ? ତ ମାଇନସ୍ ୱାଇ ହବ କି ନାହିଁ? ତ ଆରାମସେ ଲେଖିଦେବ ମାଇନସ୍ ୱାଇ ଇକ୍ୱାଲ ଟୁ, ଏখানে ପ୍ଲସ୍ ହେଲା, -5 ପ୍ଲସ୍ 3। ୟାର ମିନିଂ କ'ଣ? ଉଲ୍ଟା ଫେଡ଼ିବ। ଉଲ୍ଟା ଫେଡ଼ିଲେ ମାଇନସ୍ ବାଲା ଅଧିକ ଅଛି କି ନାହିଁ? ତ ତେଣୁକରି ମାଇନସ୍ କେତେ ରହିବ? 2 ରହିବ। ଓକେ, ଏଠି ମାଇନସ୍ ମାଇନସ୍ କାଟିଲେ ୱାଇ ର ମାନ କେତେ ଆସିବ? 2 ଆସିବ। ଓକେ, ଏବେ ଏହି ୱାଇ ର ମାନକୁ ତମେ କ'ଣ କରିବ? ତମେ ଏଇ ଇକ୍ୱେସନରେ ନହେଲେ ଏଇ ଇକ୍ୱେସନରେ ପକେଇବ। ତ ଆମେ କ'ଣ କରିବା ବର୍ତ୍ତମାନ? ଲେଖିଦେବ, ବର୍ତ୍ତମାନ ୱାଇ ର ମାନକୁ କରି ଇକ୍ୱେସନ 1 ରେ ପକେଇବା। ଓକେ, ପକେଇଦେଲେ କ'ଣ ହବ ଦେଖିଦିଅ। ତମର ଏଠି କେତେ ଅଛି? X ଅଛି, -2, y ବଦଳରେ ଆମେ କେତେ ପକେଇବା? 2 ପକେଇବା। ହେଲା, ଏଠି 2 ପକେଇଦେବ, ଇକ୍ୱାଲ ଟୁ ଏ ସାଇଡ୍ କେତେ ଅଛି? -1 ଅଛି। ଓକେ, ଆରାମସେ କରିପାରିବ ନା ସୁନା ମୁଣ୍ଡା ଗୁଡ଼ାକ? ତ ଦେଖିଦେବ ଏବେ ତମର କ'ଣ ହବ? X ଇଏ ମାଇନସ୍ କେତେ ହବ? 4 ଇକ୍ୱାଲ ଟୁ -1। ତ ଦେଖିଦିଅ ତମର x ଇଏ ସେ ସାଇଡ୍ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଆମେ ଜାଣିଛୁ ଏখানে ମାଇନସ୍ ଅଛି, ସେখানে ଗଲେ କ'ଣ ହେଇଯିବ? ପ୍ଲସ୍ 4 ହେଇଯିବ। 4 ହେଲା ଏଟା। ତ ଦେଖିଦିଅ ତମର 4ରୁ 1 ଗଲେ କେତେ ଆସିବ? X ର ମାନ 3 ଆସିବ। ତା ମାନେ ତମେ ଏଠି ଖୁସି ଖୁସିରେ x ର ମାନ 3 ପାଇଲ, y ର ମାନ କେତେ? 2 ପାଇଲ। ଓକେ, ଆରାମସେ ହେଲା, ପୁରା ବିନ୍ଦାସରେ ହେଲା। ୟା ସହିତ ତମର କ'ଣ ହେଲା? I exercise complete ହେଲା। ହେଲା, ବେଶୀ ଗରମ ହେଉଛି। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଯାହା ବି ତାର ଏକ୍ସଟ୍ରା ଭିଡ଼ିଓ ଅଛି ନେକ୍ସଟ ଭିଡ଼ିଓରେ କରିବା, କାରଣ ବେଶୀ ଭିଡ଼ିଓଟା ଲଙ୍ଗ ହେଇଗଲା। ହେଲା, ଲଙ୍ଗ ହେଲେ ଆମକୁ ବିଜାର ଲାଗିବ ଦେଖିବା ପାଇଁ। ତ ଆମେ ଧୀରେ ଦେଖିବା, ଧୀରେ କରିବା, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ନେକ୍ସଟ ଭିଡ଼ିଓରେ ଆମେ ଏଇଟା ସରେଇ ଦେବା, ତା ସହିତ ଏକ୍ସରସାଇଜ କ'ଣ ବି ସରେଇ ଦେବା। ଓକେ, ସମସ୍ତେ ପୁରା ଭଲ ରହିବ, ପୁରା ମସ୍ତରେ ରହିବ। Okay, thank you.